ଶୁଭ ସକାଳ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 5 ମିନିଟରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରେ ଦେଖୁଛନ୍ତି। ସୂଚନା ମିଳୁଛି କି ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସରକାରଙ୍କ ଚଳିତ ଖରିଫ ଫସଲରେ ଚାଷୀଙ୍କ ପାଇଁ 11,000 କୋଟି ଟଙ୍କା ଋଣ ପ୍ରଦାନ କରିଥିଲେ। ଏହା ସହିତ ପ୍ରତ୍ୟେକ ଚାଷୀଙ୍କୁ 1 ଟଙ୍କା ପ୍ରିମିୟମରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମିଳିବ। ଏନେଇ ସମବାୟ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଆବଶ୍ୟକ ନିର୍ଦ୍ଦେଶନାମା ଜାରି ହୋଇଛି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ ଚାଷୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ହେଲେ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 2% ବୃଦ୍ଧି ହେବ ବୋଲି ସୂଚନା ମିଳୁଛି। ଏବେ ଦେଖିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି କି ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣ ଏକ ରାସନ କାର୍ଡ ଧାରକ, ତେବେ ଏହି ଖବରଟି ଆପଣଙ୍କ ବିଶେଷ। ବିତରଣ ସିଷ୍ଟମରେ 337 ଟଙ୍କା ଦୋକାନ ଅଛି, ଯେଉଁଠାରେ 1,02,676 ଟଙ୍କା ରାସନ କାର୍ଡ ଗ୍ରାହକ ରାସନ ପାଆନ୍ତି। ଖାଦ୍ୟ ଯୋଗାଣ ବିଭାଗ ବର୍ତ୍ତମାନ ସମସ୍ତ କାର୍ଡଧାରୀଙ୍କୁ ଇ କେୱାଇସି କାର୍ଯ୍ୟ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଅନୁଯାୟୀ ଯୋଗାଣ ବିଭାଗ ତାଲିକାରୀମାନଙ୍କୁ ରାସନ କାର୍ଡଧାରୀମାନଙ୍କୁ ଇ କେୱାଇସି କରିବାକୁ ଦାୟିତ୍ୱ ଦେଇଥିବା ବେଳେ ଏହାକୁ ଇ କେୱାଇସି କରିବାକୁ ଯେଉଁମାନେ ବିଡିଏସ୍ ଦୋକାନକୁ ଯାଇପାରୁନାହାନ୍ତି, ଡିଲରମାନଙ୍କୁ ରାସନ କାର୍ଡଧାରୀଙ୍କ ଇ କେୱାଇସି କରିବାର ଦାୟିତ୍ୱ ନିଆଯାଇଛି। ପିଓଏସ୍ ମେସିନରେ ଇ କେୱାଇସି ବିକଳ୍ପ ଡିଲରମାନଙ୍କୁ ପ୍ରଦାନ କରାଯିବ। ପିଓଏସ୍ ମେସିନ୍ ଗୁଡ଼ିକରେ ଇ କେୱାଇସି ବିକଳ୍ପ ଅଛି, ଯାହା ଆଧାରରେ ଡିଲରମାନେ ଏହି କାର୍ଯ୍ୟ କରିବାକୁ ସମର୍ଥ ହେବେ। ଯଦି ଗ୍ରାହକମାନେ ରାସନ ପାଇଁ ଡିଲରଙ୍କ ନିକଟକୁ ଯାଆନ୍ତି, ସେମାନଙ୍କର ଇ କେୱାଇସି ସେଠାରେ ଥିବା କରାଯିବ। ଯଦି ଅସୁସ୍ଥ, ବୃଦ୍ଧ, ଗର୍ଭବତୀ କିମ୍ବା ପରିବାର ଦୋକାନରେ ପହଞ୍ଚିବାରେ ଅସମର୍ଥ ହୋଇପାରନ୍ତି, ଡିଲର ଏକ ପିଓଏସ୍ ମେସିନ୍ ସାହାଯ୍ୟରେ ଗ୍ରାହକମାନଙ୍କୁ ଇ କେୱାଇସି କରିପାରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରେ ଦେଖୁଛନ୍ତି।